କ୍ଷେତ୍ର। ଏଥିପାଇଁ ଇଏ କ୍ଷେତ୍ରକୁ ପୁରୁଷୋତ୍ତମ କ୍ଷେତ୍ର କୁହାଯାଏ। ପୁରୁଷୋତ୍ତମ ଶବ୍ଦ ମଧ୍ୟରେ ଯେଉଁ ଉଦ୍ବୋଧନ ରହିଛି, ଶ୍ରୀ ଶବ୍ଦରେ ମଧ୍ୟ ସେଇ ଉଦ୍ବୋଧନ ରହିଛି। ଶ୍ରୀ ଅର୍ଥାତ ଶ୍ରେଷ୍ଠ, ସୌନ୍ଦର୍ଯ୍ୟ ଏବଂ ଶୋଭନୀୟତା, ସୁଲକ୍ଷଣ, ଶୌର୍ଯ୍ୟ, ସମୃଦ୍ଧି, ଏ ହେଉଛନ୍ତି ଲକ୍ଷ୍ମୀଙ୍କର ଅନ୍ୟ ନାମ। ତେଣୁ ମଧ୍ୟ ଶ୍ରୀ ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ଭାରତବର୍ଷ ମଧ୍ୟରେ ପ୍ରଖ୍ୟାତ ସ୍ଥାନ ଯେଉଁ ସ୍ଥାନ ହିଁ ଆମେ ଦେଖୁଛେ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକ ସ୍ୱରୂପ ଯିଏକି ପତିତ ପାବନକୁ ଦର୍ଶନ କରୁଛେ। ବର୍ଷାନାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ତେଣୁ ଉତ୍କଳ ପ୍ରଦେଶ ଠାରୁ ପ୍ରଦେଶ ଆଉ ଦେଶ ନାସ୍ତି ମହୀତଳେ। ତେଣୁ ଏଇ କ୍ଷେତ୍ର, ଏ ନୀଳାଚଳ କ୍ଷେତ୍ର ଶ୍ରୀ ଅର୍ଥାତ ଶ୍ରେଷ୍ଠ ହୋଇଥିବାରୁ ୟାକୁ ଶ୍ରୀକ୍ଷେତ୍ର ମଧ୍ୟ କୁହାଯାଏ। ତେଣୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଭଗବାନଙ୍କର ଏ କ୍ଷେତ୍ରର ନାମ ରହିଲା। ଏ କ୍ଷେତ୍ରଟି ପୁରୁଷୋତ୍ତମ କ୍ଷେତ୍ରର ବିସ୍ତୀର୍ଣ୍ଣତା 10 ଯୋଜନ ଆୟତନ, 5 ଯୋଜନ ବିସ୍ତୀର୍ଣ୍ଣ ବୋଲି କୁହାଯାଏ। ବ୍ରହ୍ମପୁରାଣରେ କୁହାଯାଇଛି ଯେ 10 ଯୋଜନ ବିସ୍ତୀର୍ଣ୍ଣ, 5 ଯୋଜନ ଆୟତନମ, 5 ଯୋଜନ ଆୟତନ, 10 ଯୋଜନ ବିସ୍ତୀର୍ଣ୍ଣ। ନାନାଶ୍ଚର୍ଯ୍ୟ ସମାଯୁକ୍ତମ କ୍ଷେତ୍ରମ ପରମ ଦୁର୍ଲଭମ। ଅନେକ ପ୍ରକାର ଆଶ୍ଚର୍ଯ୍ୟ ଇଏ କ୍ଷେତ୍ରରେ ରହିଛି, ଏଥିପାଇଁ ଏ କ୍ଷେତ୍ରକୁ ପୁରୁଷୋତ୍ତମ କ୍ଷେତ୍ର କୁହାଯାଏ। ତେଣୁ ବିଶେଷ ଭାବରେ ଏ କ୍ଷେତ୍ରର ଅନ୍ୟ ନାମ ମଧ୍ୟ ହେଉଛି ଶଙ୍ଖ କ୍ଷେତ୍ର। ଏହାର ଭୌଗୋଳିକ ଅବସ୍ଥିତି ଓ ଆକାରକୁ ଯଦି ଆମେ ଦେଖିବା, ଜଣାପଡ଼େ ଯେ କ୍ଷେତ୍ରଟି ଗୋଟିଏ ଶଙ୍ଖ ଆକାରର। ତେଣୁ ପବିତ୍ର ଶଙ୍ଖ କ୍ଷେତ୍ରର ପଶ୍ଚିମ ଭାଗରେ ଶ୍ରୀ ଲୋକନାଥ ମନ୍ଦିର, ପୂର୍ବ ଭାଗରେ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର ଏବଂ ଏହାର ନାଭିଦେଶରେ ରୋହିଣୀକୁଣ୍ଡ, କଳ୍ପବଟ ଏବଂ ସ୍ୱୟଂ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନରେ ବିରାଜିତ। ଶ୍ରୀକ୍ଷେତ୍ର ଅନ୍ତର୍ବେଦୀ ରତ୍ନ ସିଂହାସନର ସୁରକ୍ଷା ପାଇଁ ଯୋଗମାୟା, ବିମଳା, ସର୍ବମଙ୍ଗଳା, ଅର୍ଦ୍ଧାସନୀ ପ୍ରଭୃତି ଦେବୀମାନେ ବିରାଜିତା ଯେଉଁ କ୍ଷେତ୍ରରେ। ତେଣୁ ପବିତ୍ର ଉତ୍କଳ ଖଣ୍ଡଟି ଭଗବାନଙ୍କର ଆୟୁଧ ଶଙ୍ଖ ଚକ୍ର ଗଦା ପଦ୍ମର ଅନୁସାରେ ଚାରି ଭାଗରେ ବିଭକ୍ତ ହେଇଛି। କାରଣ ଏ ଉତ୍କଳ ଖଣ୍ଡକୁ ଭଗବାନ କ'ଣ କଲେ ନା ଏଠି ଚାରି ଭାଗରେ ବିଭକ୍ତ କରିଛନ୍ତି। ତେଣୁ ଚକ୍ରକ୍ଷେତ୍ର ଭାବରେ ଶ୍ରୀ ଭୁବନେଶ୍ୱର, ପଦ୍ମକ୍ଷେତ୍ର ଭାବରେ ଶ୍ରୀ କୋଣାର୍କ, ଗଦାକ୍ଷେତ୍ର ଭାବରେ ଯାଜପୁର ଏବଂ ଶଙ୍ଖକ୍ଷେତ୍ର ଭାବରେ ଶ୍ରୀକ୍ଷେତ୍ର ପ୍ରସିଦ୍ଧି ଲାଭ କରିଛନ୍ତି। ଶ୍ରୀ ଜଗନ୍ନାଥ ଦାସ ପରିଚୟ ବୋଧିନୀ ଏବଂ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣ, ନୀଳାଚଳକୁ ଗୋବର୍ଦ୍ଧନ, ଭାର୍ଗବୀକୁ ଯମୁନା, କଳ୍ପବୃକ୍ଷକୁ ଶ୍ୟାମକୁଞ୍ଜ, ସୁନା କୂଅକୁ ରାଧାକୁଣ୍ଡ ଏବଂ ପୁଣ୍ୟ ନୀଳାଚଳକୁ ନିତ୍ୟ ରାସସ୍ଥଳୀ ବୋଲି ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ ତାଙ୍କର କଲମରେ ସ୍ଥାନିତ ଦେଇଛନ୍ତି। ତେଣୁ ବିଭିନ୍ନ ସାଧକମାନେ ମହାପ୍ରଭୁଙ୍କର ଇଏ କ୍ଷେତ୍ରକୁ ବିବିଧ ପ୍ରକାରରେ ମଧ୍ୟ ଚିତ୍ରିତ କରିଛନ୍ତି। ସେଥିପାଇଁ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ବିଶେଷ ଭାବରେ ସ୍କନ୍ଦ ପୁରାଣରେ ଏ କ୍ଷେତ୍ରକୁ ନୃସିଂହ କ୍ଷେତ୍ର ଭାବରେ ମଧ୍ୟ ସ୍ଥାନିତ କରାଯାଇଛି। ଦେବୀ ଭଗବତୀ ମା ବାଟମଙ୍ଗଳା, ବାଟମଙ୍ଗଳାଙ୍କର ଦର୍ଶନ ହେଲାଣି। ସୁନ୍ଦର ଭାବରେ ଦେବୀ ଦର୍ଶନ ଦେଉଛନ୍ତି, ଯାହାକି ମାଙ୍କର ଅପୂର୍ବ ପ୍ରକାର ସ୍ୱରୂପା ଦେବୀ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ବିଶେଷ ଭାବରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ନିର୍ମାଣ କରାଇ ପ୍ରତିଷ୍ଠା ପାଇଁ ବ୍ରହ୍ମାଙ୍କୁ ଆଣିଥିଲେ। ଏକ ଯଜ୍ଞ ଅନୁଷ୍ଠିତ ହେଲା। ସେ ଯଜ୍ଞରୁ ଚତୁର୍ଭୁଜ ବିଶିଷ୍ଟ ଏକ ଭୟଙ୍କର ନୃସିଂହ ମୂର୍ତ୍ତି ଯାହାଙ୍କର ଶିର ଦେଶରେ ସପ୍ତଫଣା ବିଶିଷ୍ଟ ଅନନ୍ତ କୋଳରେ ହରିତିବର୍ଣ୍ଣା ମହାଲକ୍ଷ୍ମୀ, ଏପରି ଏକ ମୂର୍ତ୍ତି ଉଦ୍ଭବ ହେଲେ। ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ଆଶ୍ଚର୍ଯ୍ୟ ତଥା ଭୟ ସଞ୍ଚାର ହେବାରୁ ଅନ୍ତର୍ଯାମୀ ଶ୍ରୀ ପୁରୁଷୋତ୍ତମ ସଙ୍ଗେ ସଙ୍ଗେ ଏକ ଶାନ୍ତାକାର ନାରାୟଣ ମୂର୍ତ୍ତିରେ ପରିଣତ ହୋଇଗଲେ। ଯଜ୍ଞରୁ ପ୍ରଥମେ ନୃସିଂହ ମୂର୍ତ୍ତି ଉତ୍ପନ୍ନ ହୋଇଥିବାରୁ ଶ୍ରୀକ୍ଷେତ୍ରର ଅନ୍ୟ ନାମ ହେଉଛନ୍ତି ମଧ୍ୟ ନୃସିଂହ କ୍ଷେତ୍ର। ଯଜ୍ଞରୁ ଉଦ୍ଭବ ହୋଇଥିବା ଦୁଇଟି ଯାକ ମୂର୍ତ୍ତିର ଚିତ୍ର ଫଳକ ବିଶେଷ ଭାବରେ ଶ୍ରୀମନ୍ଦିରରେ ଦେଖିବାକୁ ମିଳୁଥିଲା, ଏବେ ଆଉ ଦେଖିବାକୁ ପ୍ରାୟତଃ ମିଳୁ ନାହିଁ। ଶ୍ରୀକ୍ଷେତ୍ରରେ ପୌରାଣିକ ଆଖ୍ୟାନମାନଙ୍କରୁ ସୂଚନା ମିଳେ, ବିଶେଷ ଭାବରେ ଏ ଧାମକୁ ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ, ଅଷ୍ଟମହାବୀରୀ ଏବଂ ସେଇଭଳି ଭାବରେ ଅଷ୍ଟଚଣ୍ଡୀ ଯିଏକି ରାମଚଣ୍ଡୀ, ହରଚଣ୍ଡୀ, ବାସେଳୀ, ବାରାହୀ, ଆଲାମଚଣ୍ଡୀ, ଦକ୍ଷିଣକାଳୀ, ଝାଡ଼େଶ୍ୱରୀ, ଶ୍ରୀକ୍ଷେତ୍ର ରାଜେଶ୍ୱରୀ, ଏଇଭଳି ଭାବରେ ମଧ୍ୟ ଶକ୍ତିମାନଙ୍କର ନାମ ରହିଛି। ଏତତ ବ୍ୟତୀତ ଆହୁରି ମଧ୍ୟ ଅଛନ୍ତି ଯିଏକି ବାଟମଙ୍ଗଳା, ବିମଳା, ବିମାନ ବଡ଼ସାଇ, ସର୍ବମଙ୍ଗଳା, ଅର୍ଦ୍ଧାସନୀ, ଏ ଶକ୍ତିମାନଙ୍କ ମଧ୍ୟରେ ମଧ୍ୟ ରହିଛନ୍ତି। ଅଷ୍ଟଶକ୍ତି, ଅଷ୍ଟଚଣ୍ଡୀ ବୋଲି କୁହାଯାଏ। ତେଣୁ ଆଲାମଚଣ୍ଡୀ, ଦକ୍ଷିଣକାଳୀ, ମରିଚିକା, ଚାମୁଣ୍ଡା ଅଷ୍ଟଶକ୍ତିଙ୍କ ବ୍ୟତୀତ ଅନେକ ଉପଶକ୍ତି ମଧ୍ୟ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମରେ ବିରାଜମାନ କରିଅଛନ୍ତି। ତେଣୁ ମହାବୀର ମଧ୍ୟ ଏ କ୍ଷେତ୍ରକୁ ଜଗିଛନ୍ତି, ସେଥିପାଇଁ କୁହାଯାଏ ସିଦ୍ଧ ମହାବୀର, ଦରିଆ ମହାବୀର, କାନପାତା ମହାବୀର, ବର୍ଗୀ ହନୁମାନ, ମଶାଣୀ ମହାବୀର, ପଞ୍ଚମୁଖୀ ମହାବୀର, ଫତେ ମହାବୀର, ଶିରୁଳି ମହାବୀର। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଚାରିଦ୍ୱାରରେ ବୀର ହନୁମାନଙ୍କ ମୂର୍ତ୍ତି ବିରାଜମାନ। ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଯୋଗୁଁ ଯାହାକି ସର୍ବୋତ୍ତମ କ୍ଷେତ୍ର ବୋଲି ମଧ୍ୟ ବିବେଚିତ। ଏହାକୁ ମର୍ତ୍ତ୍ୟ ବୈକୁଣ୍ଠ ମଧ୍ୟ କୁହାଯାଇଥାଏ। ପ୍ରସିଦ୍ଧ ଚୈତନ୍ୟ ଭାଗବତରେ ସେଥିପାଇଁ କୁହାଯାଇଛି, ଏହି ପୀଠର ଯେଉଁମାନେ ଜୟଗାନ କରି କୃଷ୍ଣଙ୍କୁ ଶିବଙ୍କୁ ବୁଝାଇଛନ୍ତି, କାରଣ ଶ୍ରୀକୃଷ୍ଣ ଶିବଙ୍କୁ ମଧ୍ୟ ଏ କ୍ଷେତ୍ର ସମ୍ପର୍କରେ କହିଛନ୍ତି, ସେଇ ସ୍ଥାନେ ଶିବ ଆଜି କହି ତୋମା ସ୍ଥାନେ, ସେଇ ସ୍ଥାନେ আমার ପରମ୍ୟ ଗୋପପୁରୀ। ତେଣୁ ଏଇ କଥା ମଧ୍ୟ କୁହାଯାଇଛି। ତେଣୁ ଏ କ୍ଷେତ୍ର ଯେତେ କ୍ଷେତ୍ର ରହିଛି, ପୁରୁଷୋତ୍ତମ କ୍ଷେତ୍ର ସବୁଠାରୁ ଗରିଷ୍ଠ କ୍ଷେତ୍ର ବୋଲି କୁହାଯାଏ। ତେଣୁ ଏଇଥିପାଇଁ ହେଉଛନ୍ତି ଅନେକ ମଧ୍ୟ ବିଭିନ୍ନ ସାଧକମାନେ ବିଭିନ୍ନ ପ୍ରକାରରେ ଚିତ୍ରିତ କରିଛନ୍ତି। କୁହାଯାଇଛି ଯେ କାହୁଁ ଭି ଆଇଲୁ କ୍ଷେତ୍ର ତୋହର, 14 ଭୁବନ ମଧ୍ୟୁ ବାହାର, ନାଥ ତୋ କ୍ଷେତ୍ରେ ସାନ ବଡ଼ ନାହିଁ, ବ୍ରାହ୍ମଣ ଚାଣ୍ଡାଳ ଏ ସରି ଦୁଇ। ବିଶେଷ ଭାବରେ ବ୍ରାହ୍ମଣ ଚାଣ୍ଡାଳ ଇଏ ହେଉଛନ୍ତି ଏଠାରେ ସମସ୍ତେ ସମାନ। ସେଥିପାଇଁ ଇଏ କ୍ଷେତ୍ର ତୋର ସ୍ୱତନ୍ତ୍ର କ୍ଷେତ୍ର, ଯାହାକି ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ କ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ର, ମହାପ୍ରଭୁଙ୍କର କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ରହିଛି, ଏ କ୍ଷେତ୍ର ଏଇଥିପାଇଁ ମହାନ ଯେ ଏ କ୍ଷେତ୍ରରେ ପ୍ରତ୍ୟେକ ଭକ୍ତମାନେ ଆସି ଦର୍ଶନ କରି ମହାପ୍ରଭୁଙ୍କୁ କୃତାର୍ଥ ହୋଇଥାନ୍ତି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆମେ ଆଜି ବି ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରୁଛେ। ପତିତ ପାବନଙ୍କର ଦର୍ଶନ ଏ ମହାନ ଦର୍ଶନ, କାରଣ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଯାହାଙ୍କୁ ଦର୍ଶନ କଲେ ସକଳ ତୀର୍ଥର ଫଳ ମିଳେ। ତେଣୁ କୁହାଯାଏ ସକଳ ତୀର୍ଥ ତୁ ଚରଣେ, ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ ନୀଳକନ୍ଦରରେ ବିରାଜମାନ କରି ସକଳ ତୀର୍ଥକୁ ମହାପ୍ରଭୁ ଅଙ୍ଗୀକାର ପୂର୍ବକ ବିଶେଷ ଭାବରେ ମହାନ କ୍ଷେତ୍ର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ର, ଏ କ୍ଷେତ୍ରରେ ଯେଉଁମାନେ ହେଉଛନ୍ତି ବସବାସ କରନ୍ତି, ଯେଉଁମାନେ ମହାପ୍ରଭୁଙ୍କୁ ଆରାଧନା କରନ୍ତି, ନିଶ୍ଚିତ ଭାବରେ ତାଙ୍କର କଲ୍ୟାଣ ହେଇଥାଏ। ତେଣୁ ଦେଖାଗଲାଣି ଦେବୀ ଭଗବତୀ ମା ସର୍ବମଙ୍ଗଳା, ଯିଏକି ହେଉଛନ୍ତି ମା ମଙ୍ଗଳା, ଯାହାଙ୍କର ଅନ୍ୟ ନାମ ବାଟମଙ୍ଗଳା। ସେଇ ବାଟମଙ୍ଗଳାଙ୍କର ଦର୍ଶନ ଆମେ କରୁଛେ। ପତିତ ପାବନଙ୍କର ମଧ୍ୟ ମାଳ ଫୁଲ ସବୁ ଲାଗି ହେଉଛି, ସେ ଦୃଶ୍ୟ ବି ଆସୁଛି। ଭଗବତୀ ମା ବାଟମଙ୍ଗଳା ମଧ୍ୟ ଅତି ସୁନ୍ଦର ଭାବରେ ବେଶ ହୋଇସାରିଲେଣି। ତେଣୁ ଏ ଦୁଇଟି ଦୃଶ୍ୟ ଯାହା ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ଦେଖୁଛନ୍ତି, ମାଙ୍କର ପାଦ ପଦ୍ମରେ ନିବେଦନ କରିବା, ଭଗବତୀ ଟିକେ କଲ୍ୟାଣ କର, ସମସ୍ତଙ୍କର ମଙ୍ଗଳ ହଉ, ଭଗବାନ ଜଗନ୍ନାଥ ମହାପ୍ରଭୁ କଲ୍ୟାଣ କରନ୍ତୁ, ଏତିକି ବିନମ୍ର ପ୍ରାର୍ଥନା ସହିତ ଆଜିର ଆମର ବାଣୀକୁ ବିଶ୍ରାମ ଦେବା। ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।